ନାଣ୍ଡୁବାବୁ ଜଣେ ଭଲ ଲୋକ। ଯେଉଁ ନାଣ୍ଡୁବାବୁଙ୍କୁ ନେଇ ମୋତେ ବଦନାମ କରାଯାଉଛି, ସେଇ ନାଣ୍ଡୁବାବୁଙ୍କ ବାପାଙ୍କ ପାଇଁ ମୁଁ ଆଜି ବଞ୍ଚିଛି। ନହେଲେ ମୁଁ କେବେଠୁ ମୋ ଜୀବନ ହାରିସାରିଥାନ୍ତି। ମୋତେ ଶ୍ରୀକ୍ଷେତ୍ର 14 ବର୍ଷ ବୟସରେ ବାହା ହେଲା ଆଉ 15 ବର୍ଷ ବୟସରେ ଗର୍ଭବତୀ କରି ଛୁଆ ଜନ୍ମ କଲା। ମୁଁ ଜାଣିନଥିଲି ସେ ଶ୍ରୀକ୍ଷେତ୍ରର ଅନେକ ଝିଅମାନଙ୍କ ସହିତ ସମ୍ପର୍କ ଥିଲା। ଶେଷରେ ଟଙ୍କା ରୋଜଗାର କରିବାକୁ ମୋତେ ଯାତ୍ରାପାର୍ଟିକୁ ଆଣିଲା। ମୁଁ ଯାତ୍ରାପାର୍ଟି ବିଷୟରେ କିଛି ବି ଜାଣିନଥିଲି। ମୋତେ ଯାତ୍ରାପାର୍ଟିରେ ଛାଡ଼ିଲା ପରେ ସେ ଶ୍ରୀକ୍ଷେତ୍ର ଅନ୍ୟ ଝିଅମାନଙ୍କୁ ଧରି ବୁଲିଲା। ମୋତେ ମୋ ପୁଅ ସହିତ ଦେଖା କରିବାକୁ ଦେଲାନି। ଶେଷରେ ଶ୍ରୀକ୍ଷେତ୍ର ଆଉ ଜଣକୁ ବାହା ହେଇଗଲା ଆଉ ମୋତେ ତା ଦ୍ୱିତୀୟ ସ୍ତ୍ରୀ ଫୋନ୍ କରି ଖରାପ କଥାରେ ଗାଳି ଦେଲା ଆଉ ଶ୍ରୀକ୍ଷେତ୍ରକୁ କଲ୍ ନ କରିବାକୁ ଧମକ ବି ଦେଲା। ମୁଁ ଜୀବନ ହାରିବାକୁ ବସିଥିଲି। ଯେଉଁ ନାଣ୍ଡୁବାବୁଙ୍କୁ ନେଇ ଆଜି ମୋତେ ବଦନାମ କରୁଛନ୍ତି, ସେଇ ନାଣ୍ଡୁବାବୁଙ୍କ ବାପା ମୋତେ ବଞ୍ଚେଇଥିଲେ, ମୋତେ ଝିଅ କରି ରଖିଥିଲେ ଆଉ କହିଥିଲେ, ତୁ ବ୍ୟସ୍ତ ହନି, ମୁଁ ଅଛି। କିନ୍ତୁ ସେ ଶ୍ରୀକ୍ଷେତ୍ର କେଉଁଠି ଥିଲା? 12 ବର୍ଷ ପରେ ଆଜି ମୋ ଟଙ୍କା ଦେଖି, ମୋ ଟଙ୍କା ଲୋଭରେ ଏମିତି ଦେବତା ଭଳି ଲୋକଙ୍କୁ ନେଇ ମିଛରେ ବଦନାମ କରିବା କେତେ ଦୂର ଠିକ୍? ନାଣ୍ଡୁବାବୁ ମୋ ମାଲିକ ଆଉ ସେ ବହୁତ ଭଲ ଲୋକ ବୋଲି କହିଛନ୍ତି ସୋନାଲି। ହଁ ଆଜ୍ଞା, ଏବେ ସୋନାଲିଙ୍କ ଏଇ କେଇପଦ କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଆଉ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରକୁ ନେଇ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି ଲୋକମାନେ। ଶ୍ରୀକ୍ଷେତ୍ର ଏବେ ସାମ୍ନାକୁ ଆସିଲେ, ଆଗରୁ କେଉଁଠି ଥିଲେ? ଯଦି ନାଣ୍ଡୁବାବୁ ଖରାପ ଲୋକ, ତେବେ ଶ୍ରୀକ୍ଷେତ୍ର କେମିତି ତାଙ୍କ ପାଖରେ ମ୍ୟାନେଜର ଭାବରେ କାମ କରୁଥିଲେ? ଯଦି ନାଣ୍ଡୁବାବୁ ଖରାପ ଲୋକ ଥିଲେ, ତାହେଲେ ତାଙ୍କ ଯାତ୍ରା ପାର୍ଟିରେ ସୋନାଲିକୁ ଆଣି କେମିତି ରଖିଥିଲେ? ଆଉ ଏବେ ନାଣ୍ଡୁବାବୁ ଖରାପ କେମିତି ହେଲେ? ଯେଉଁ ଶ୍ରୀକ୍ଷେତ୍ର ସୋନାଲିକୁ ନେଇ ଏତେ କଥା କହୁଛନ୍ତି ଆଉ ପୁଅକୁ ନେଇ ଯେଉଁ ବିବାଦ ଉଠୁଛି, ସେ ବିବାଦ ପାଇଁ କ'ଣ ଶ୍ରୀକ୍ଷେତ୍ର ଦାୟୀ ନୁହନ୍ତି? ସୋନାଲି ଯଦି ଭୁଲ କରିଥିଲେ, ତେବେ ଶ୍ରୀକ୍ଷେତ୍ର କ'ଣ ସୁନା ମୁଣ୍ଡା ଥିଲେ? ଆପଣମାନେ କହିଲେ, କ'ଣ କେବେ ଗୋଟେ ହାତରେ ତାଳି ବାଜେ? ଆଉ ଶ୍ରୀକ୍ଷେତ୍ର ନିଜର ଭୁଲ ଲୁଚେଇବାକୁ ଯାଇ ନାଣ୍ଡୁବାବୁଙ୍କ ଉପରେ ଦୋଷ ଦେଉନାହିଁ ତ? ନରି ପଣ୍ଡା ଦୁଇ ଦୁଇ ଥର ପଇସା ନେଇ ଜଣେ ମାଲିକକୁ ଠକିବା ପରେ କେଉଁ ମାଲିକ ବା ସହିଥାନ୍ତା? ଆଉ ଯେତେବେଳେ ନରି ପଣ୍ଡା ବିବାଦ ଆସିଲା, ସେତେବେଳେ ଆଉ କୁଆଡ଼େ ଥିଲେ ଶ୍ରୀକ୍ଷେତ୍ର? ଝଡ଼ ଭଳି ବାହାରି ଆସି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଗପିବା ଆରମ୍ଭ କରିଦେଲେ। ସେଇ ଶ୍ରୀକ୍ଷେତ୍ର ଆଗରୁ କେଉଁଠି ଶୋଇଥିଲେ ବୋଲି ଏବେ ଚର୍ଚ୍ଚା ଜୋର ଧରିଲାଣି ଆଉ ଜାଣିଶୁଣି ନାଣ୍ଡୁବାବୁଙ୍କୁ ବଦନାମ କରାଯାଉଛି ବୋଲି ଲୋକେ କୁହାକୁହି ହେଉଛନ୍ତି। Bureau report, A1 Odia.